ଯାଜପୁର ଜିଲ୍ଲା କୋରେଇ ବ୍ଲକ ସାଦାକପୁର ପଞ୍ଚାୟତରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ। କିଛି ପଞ୍ଚାୟତରେ ହେଉଥିବା ପୋଖରୀ ପୁନରୁଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକୁ ବିରୋଧ କରୁଛନ୍ତି କିଛି ଖଳ ପ୍ରକୃତିର ଲୋକେ। ଆଉ ଏ ହେଉଛି ସେଇ 1 ନମ୍ବର ୱାର୍ଡରେ ଥିବା 100 ବର୍ଷର ପୋଖରୀ। ପାଖାପାଖି 30 ବର୍ଷ ହେବ ସମ୍ପୂର୍ଣ୍ଣ ଅବହେଳିତ ହୋଇପଡ଼ିଥିଲା ବେଳେ ଏହାର ପୁନରୁଦ୍ଧାର ସହ ଏକ ଆଦର୍ଶ ପୋଖରୀ ଗଢ଼ି ତୋଳିବାକୁ ସରପଞ୍ଚ ରଶ୍ମିରେଖା ଗାହାଣା ଅଣ୍ଟା ଭିଡ଼ିଛନ୍ତି। ପୋଖରୀ ଉପରେ ପାଖାପାଖି 1000 ଲୋକ ନିର୍ଭର କରୁଥିଲା ବେଳେ ପୋଖରୀ କଡ଼ରେ ବସବାସ କରୁଥିବା କିଛି ଲୋକ ପୋଖରୀ ଭିତରକୁ ଅଳିଆ ଆବର୍ଜନା ଛାଡ଼ିବା ସହ ପୋଖରୀର ପୁନରୁଦ୍ଧାର କାର୍ଯ୍ୟରେ କଣ୍ଟା ସାଜୁଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ।
ଆଜ୍ଞା, ଇଏ ପୋଖରୀ ଉପରେ ଅତି କମ୍ ସେ କମ୍ 1000 ଭଳିଆ ଲୋକ ଆଜ୍ଞା ଏଠି ସୁବିଧା ପାଇବେ ଏ ପୋଖରୀ ଉପରୁ। ଏ ପୋଖରୀ 100 ବର୍ଷର ପୋଖରୀ, ତେଣୁକରି ଏ ପୋଖରୀଟି ପଡ଼ିକି ରହିଥିଲା। ବହୁତ ସରପଞ୍ଚ ଆସିଛନ୍ତି, ଯାଇଛନ୍ତି, କେହି ପଦକ୍ଷେପ ନେଉନଥିଲେ। ଯେହେତୁ ଜଣେ ମହିଳା ସରପଞ୍ଚ ହିସାବରେ ସେ ପଦକ୍ଷେପ ନେଇଛନ୍ତି। ଆଉ ପୋଖରୀ ବି କାମ ହେଇଛି, କାମ ଆପଣ ସାମ୍ନାରେ ଥୁଆ ହେଇଛି, କ'ଣ ହେଇଛି ନ ହେଇଛି। ଏ ଯେଉଁ ଅଭିଯୋଗ ମାନେ ଆସୁଛି ଆଜ୍ଞା, ଏଥିରେ ରାଜନୀତିର ବାସନା ଆସୁଛି। କିଛି କୁଚକ୍ରି ମୁଷ୍ଟିମେୟ ଲୋକ ରାତିରେ ମଦ ଖାଇ ତାକୁ ଖୋଳାଖୋଳି କରି ଏଭଳି ଅଭିଯୋଗ ଆଣୁଛନ୍ତି। ତାପରେ ସତ୍ୟତା କିଛି ନାହିଁ। ଏଥିରେ କ'ଣ ବୋଲ୍ଡର ଉପରେ ଆଜ୍ଞା ରଡ଼୍ ପଶିବ? ବୋଲ୍ଡର କାମ ବୋଲ୍ଡର ହେଇଛି। ଆମେ ତ ପିଡି କାଲି, ଗତକାଲି ପିଡିଙ୍କୁ ବି ନିମନ୍ତ୍ରଣ କରିଛୁ ପୋଖରୀ ଉପରକୁ ଆସିବା ପାଇଁ। ସେ ବି ଆସିବେ ବୋଲି କଥା ଦେଇଛନ୍ତି। ବିଧାୟକ ମହୋଦୟ ବି ଆସିବେ। ଆସିଲା ପରେ ଆଉ କିଛି ଅନୁଦାନ ଦେଲେ ଆଉ କିଛି ପୋଖରୀ ସୁନ୍ଦର ହେଇପାରିବ। ମୁଖ୍ୟ ଜିନିଷ ଆଜ୍ଞା ହେଉଛି କ'ଣ ହେଇଛି, ସେଇପଟେ ଗୋଟେ ମୁଁ ତୁଠ କରିଛି ଆଜ୍ଞା, ସେଇ ତୁଠଟିକୁ ଏ ବସ୍ତି ଲୋକ ବହୁତ ଜୋରେ ବିରୋଧ କଲେ। କାରଣ କହିଲେ ଯେ ସେପଟେ ତୁଠ କରନ୍ତୁ ନାହିଁ, ଯେହେତୁ ଆମେ ବସବାସ କରିବୁ। ମୁଁ କହିଲି ଠିକ୍ ଅଛି, ଯଦି କରିବା ନାହିଁ ତାହେଲେ ଟୋଟାଲ୍ ତୁଠ ହେବ ନାହିଁ। ଯଦି ତୁଠ ବି କଲା ସେପଟ ପାଇଁ କାହିଁ ନ କରିବା, ସିଏ ଗୋଟେ କଥା। ଆଉ ଗୋଟେ କଥା ମଧ୍ୟ ଆଜ୍ଞା ଦେଖନ୍ତୁ, ଏଠି ପାଇଖାନା ପାଣି ଛାଡ଼ୁଛନ୍ତି ପୋଖରୀକୁ।
ସେପଟେ ପୋଖରୀ ଖୋଳା କାର୍ଯ୍ୟଠାରୁ ଆରମ୍ଭ କରି ପଥର ପ୍ୟାକିଂ ଏବଂ ହଜାର ହଜାର ଲୋକଙ୍କ ବ୍ୟବହାର ପାଇଁ ନିର୍ମାଣ ହେଉଥିବା ପୋଖରୀ ତୁଠର ବିକାଶ କାର୍ଯ୍ୟରେ କିଛି ସ୍ୱାର୍ଥବାଦୀ ଲୋକେ ବାଧା ସୃଷ୍ଟି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଆଗାମୀ ଦିନରେ ପୋଖରୀଟିର ଆହୁରି ଉନ୍ନତିମୂଳକ କାର୍ଯ୍ୟ ଏବଂ ପୋଖରୀ ଚାରିପାଖେ ସୌନ୍ଦର୍ଯ୍ୟକରଣ କରିବା ପାଇଁ କୋରେଇ ବିଧାୟକ, ବିଡିଓ ଓ ପିଡିଙ୍କ ଦୃଷ୍ଟି ଆକର୍ଷଣ କରି ଆଉ କିଛି ସରକାରୀ ଅର୍ଥରାଶି ଅନୁଦାନ ମଞ୍ଜୁରୀ ପାଇଁ ନିବେଦନ କରାଯାଉଥିବା, ଯୋଜନା ପ୍ରସ୍ତୁତିର ପ୍ରୟାସ ପଣ୍ଡ କରିବା ସହ ସରପଞ୍ଚଙ୍କ ଲୋକପ୍ରିୟତା ହ୍ରାସ କରିବାକୁ କିଛି ଖଳ ପ୍ରକୃତିର ଲୋକ ଲାଗି ପଡ଼ିଥିବା ଅଭିଯୋଗ ହୋଇଛି।
କାମ ଆଜ୍ ପର୍ ଏଷ୍ଟିମେଟ୍ ହେଉଛି ଏବଂ ଜେଇଙ୍କ ଇନଷ୍ଟ୍ରକ୍ସନରେ ହେଉଛି। ଯାହା ଏଷ୍ଟିମେଟ୍ରେ ଅଛି, ଟେକ୍ନିକାଲି ସେମାନେ ଯାହା ବତେଇଛନ୍ତି ସେଇ ଅନୁସାରେ ସେଇଟା ଭେଣ୍ଡରଙ୍କୁ ଦିଆହେଇ ଡିପାର୍ଟମେଣ୍ଟାଲି ହେଉଛି। ଆଉ ଯେଉଁଟା ଆମର ଏଇଟା ସ୍ପେଶାଲ ଗ୍ରାଣ୍ଟରୁ 7,84,032 ଦିଆହେଇଛି, ସେ ଏନ୍ଆର୍ଇଜିଏସ୍ରୁ 5 ଲକ୍ଷ ପଇସା ମଧ୍ୟ କିଛି ପେମେଣ୍ଟ ହେଇନାହିଁ। ଜେଇ ଆସି ମେଜରମେଣ୍ଟ ନେଇକରି ଯାଇଛନ୍ତି। କାମର ଯେଉଁ ଅତି ନିମ୍ନମାନର କହୁଛନ୍ତି, କାମ କ୍ୱାଲିଟିଟା ଟେକ୍ନିକାଲ ପର୍ସନ୍ ସିଏ ଜେଇଙ୍କୁ ପଚାରିଲେ ସେ କହିବେ। ଖୋଳା ଯାହା ହେବା କଥା ହେଇଛି, ଆଉ ବାକି ବର୍ଷା ଯେଉଁ ହେଇଯିବାରୁ ସେଟା ଆଉ କିଛି ରହିଯାଇଛି, କିଛି ରହିଛି ପର୍ସନ୍ ଯେଉଁଟା ବର୍ଷା ହେଇଗଲା, ପାଣି ହେଇଯିବାରୁ ଆଉ ଖୋଳି ହେଇନି।
ପଞ୍ଚାୟତର ସମସ୍ତ କାର୍ଯ୍ୟ ବ୍ଲକ ପ୍ରଶାସନ ଅଧିକାରୀଙ୍କ ସାମ୍ନାରେ କରାଯାଉଥିଲା ବେଳେ ଏହି କୋରେଇ ଥାନା ପୋଖରୀର ବିକାଶ ପାଇଁ ଆଉ କିଛି ସରକାରୀ ଅନୁଦାନ ମିଳୁ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ୱାର୍ଡ଼ ମେମ୍ବର ପ୍ରତିକ୍ରିୟା ଦେଇଯିବେ।
କୋରେଇରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।